ଆଶାକର୍ମୀଙ୍କୁ ଦୁଷ୍କର୍ମ। ରାସ୍ତା ଉପରୁ ଟାଣି ନେଇ ଦୁଷ୍କର୍ମ କରିଛି ସରପଞ୍ଚ ପୁଅ। ମୋ ସହ ସମ୍ପର୍କ ରଖ, ନହେଲେ ତତେ ଜୀବନରୁ ମାରିଦେବି, ଏମିତି କହି ଦୁଷ୍କର୍ମ କରିଛି ଖୋଦ୍ ସରପଞ୍ଚଙ୍କ ପୁଅ। ଦୁଷ୍କର୍ମ କରି ପାଚେରୀ ଡେଇଁ ଦୌଡ଼ି ପଳାଇଥିଲା, ଯାହାକୁ ଗୋଡ଼େଇ ଗୋଡ଼େଇ ଗିରଫ କରିଛି ଏବେ ପୋଲିସ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନନ୍ଦକା ପଞ୍ଚାୟତରେ। ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ପାଡୁଆ ଥାନାରେ ଅଭିଯୋଗ ହୋଇଛି, ଯେଉଁ ଘଟଣାରେ ନନ୍ଦକା ସରପଞ୍ଚଙ୍କ ପୁଅ ବାଇଧର ସିସାଙ୍କୁ ଗିରଫ କରିଛି ଏବେ ପୋଲିସ। ସୂଚନା ଅନୁସାରେ, ଆଶାକର୍ମୀଙ୍କୁ ବାଇଧର ଦୀର୍ଘ ଦିନ ଧରି ହଇରାଣ ହରକତ କରୁଥିଲେ। ବିଭିନ୍ନ ପ୍ରକାର ଧମକ ଦେବା ସହ ତାଙ୍କର ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରିଦେବା ପାଇଁ ଧମକ ଦେଇଥିଲେ। ଖାଲି ସେତିକି ନୁହେଁ, ଆଶାକର୍ମୀଙ୍କ ଠାରୁ ଜୋର ଜବରଦସ୍ତ କରି ଟଙ୍କା ଓ ସୁନା ଚେନ୍ ନେଇଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ମଙ୍ଗଳବାର ଆଶାକର୍ମୀ ଜଣକ କାର୍ଯ୍ୟରେ ବାହାରିଥିବା ସମୟରେ ତାଙ୍କୁ ନନ୍ଦଗାଁ ପଞ୍ଚାୟତର କାର୍ଯ୍ୟାଳୟକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲା ସରପଞ୍ଚଙ୍କ ପୁଅ ବାଇଧର ସିସା। ଆଉ ଠିକ୍ ସେହି ସମୟରେ ଆଶାକର୍ମୀଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିବାରୁ ଅଭିଯୁକ୍ତ ସରପଞ୍ଚଙ୍କ ପୁଅ ପାଚେରୀ ଡେଇଁ ଚାଲି ଯାଇଥିଲେ। ଯେଉଁ ଘଟଣା ପରେ ପୀଡ଼ିତା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ବୁଧବାର 10 ତାରିଖ ଦିନ ପୀଡ଼ିତା ଓ ତାଙ୍କ ପରିବାର ପାଡୁଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପାଡୁଆ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରି ଏବେ ପଚରା ଉଚରା କରିଛି। ଅନ୍ୟପଟେ ଘଟଣା ପରେ 2 ଦିନ ବିତିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରି 13 ତାରିଖରେ ରାଙ୍ଗିନୀଗୁଡ଼ା ଗ୍ରାମର ଶତାଧିକ ଲୋକେ ପାଡୁଆ ଥାନାରେ ପହଞ୍ଚିଥିଲେ। ତେବେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଭିଯୁକ୍ତଙ୍କ ବିରୋଧରେ କଠୋର ଆଇନ ପଦକ୍ଷେପ ନେବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ତେଭଳି ଅଭିଯୋଗକୁ ନନ୍ଦକା ସରପଞ୍ଚ ରେଲି ସିସା ଅସ୍ୱୀକାର କରିଥିବା ବେଳେ ଆଗାମୀ ସରପଞ୍ଚ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ଲୋକଙ୍କର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେପଟେ ନିଜ ପରିବାରକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିବାର ସେ ଅଭିଯୋଗ କରିଛନ୍ତି। ତେବେ ପାଡୁଆ ଥାନା ଆଇଆଇସି ଟୁନା ପିଡ଼ିକାଙ୍କ ସୂଚନା ଅନୁଯାୟୀ, ମାମଲା ରୁଜୁ କରାଯିବା ପରେ ଅଭିଯୁକ୍ତ ସରପଞ୍ଚ ପୁଅ ବାଇଧର ସିସାକୁ ଗିରଫ କରାଯାଇଛି ଏବଂ ଶୁକ୍ରବାର ତାଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
10,000 ଦିଅ, 20,000 ଦିଅ ବୋଲିକିନା ସେ ବିଟରାଇ ବିଟରାଇ ସାର୍ ମୋତେ।
କଣ ପାଇଁ ପିଟଉଥିଲେ?
ସେ ପଇସା ପାଇଁ ସାର୍। ପଇସା ଏତିକି ଦିଅ, ତୁମର ପାଇଁ ମୁଁ ରଖିଛି, ତୁମେ ନାଇକି ମୋର ସ୍ତ୍ରୀ ହବ, ମୁଁ ରଖିଛି, ମୁଁ ରଖିବି, ମୁଁ ମ୍ୟାରେଜ ହେବି 2020ରେ, 18ରେ, ଏମିତି କରିକିନା ସେ ଗୋଡ଼ାଇ ନେଲା ସାର୍ ବର୍ଷ ଯାକ। ତାପରେ ସେ ପଇସା 10 ବୋଲେ 10 ଦେବାର, 2000 ଆକୁ ଫୋନ୍ ପେ କର, ତାକୁ ଫୋନ୍ ପେ କର, ତାର ନା କହିକିନା ଆକୁ ଅଙ୍କଲକୁ ପଠାଇବି ବୋଲିକିନା ତାକୁ ପଠାଉଥିଲା ସାର୍ ମାଗିବା ପାଇଁ ସାର୍।
ଘଟଣା ଘର ଲୋକ ଜାଣିଛନ୍ତି କି ନାହିଁ?
ଘର ଲୋକ ଜାଣିନାହାନ୍ତି ସାର୍, ମୁଇଁ ଘରେ ବି କହି ନାହିଁ ସାର୍। ସେମିତି ହେଇକିନା ସେ ପଇସା ବି ମାଗିଲା ସାର୍। ପଇସା ମାଗି ମାଗିକିନା ସେ ମୋତେ ମୁଣ୍ଡରେ ମୁଣ୍ଡରେ ମାରୁଥିଲା ସାର୍। ଆମର ଯୋଉ ଘାଟି ଅଛି ଶିମଲି ଗଛ ତଳେ, ସେଠି ନେଲିକିରି ଭାଡ଼ି ସାଙ୍ଗରେ ମୁଣ୍ଡରେ ମାରିଥିଲା ସାର୍। ସାଡ଼ାନରେ ପଡ଼ିଗଲି ସାର୍।
କଣ ପାଇଁ?
ପଇସା ପାଇଁ ସାର୍। ପଇସା 20,000 ଦେଇନୁ, ମୁଁ ଜାଙ୍କରଗୁଡ଼ା ସ୍କୁଲ ଘରରେ ଚୁନ ମରାଉଛି ବୋଲିକିନା ସାର୍। 7ଟା ବେଳେ ସାର୍। ସେଠି ଆଗରେ ଫୋନ୍ ଲାଗୁଥିଲା ସାର୍, ସେଠି ଏକା ନେଟୱାର୍କ ପାଉଥିଲା ଯେ ପିଲାମାନେ କୋଉ କୋଉ ପିଲାମାନେ ଥିଲେ କି ସେ ପିଲାମାନେ ବି ମୁଁ ସେ ମାରିଲାକୁ ମୋତେ ଦେଖିକିନା ସେମାନେ ତାଙ୍କର ଗାଁରେ ପଳାଇ ଗଲେ ସାର୍।
ତାଙ୍କ ସହିତ ଥିଲେ କି?
ତାଙ୍କର ସହିତ ନାଇଁ ସାର୍, ସେମାନେ ଫୋନ୍ କରିବାକୁ ଆସିଥିଲେ।
ତମେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲ କି?
ସେ ମତେ ଏମିତି କରବି ବୋଲେ, ତୁମେ ଦେବୁ ନାହିଁ ବୋଲେ ତୁମକୁ ମରତେ ମାରିଦେବି ବୋଲିକିନା କହୁଥିଲା ସାର୍।
କେବେ ସେଟା?
କୋରାପୁଟରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।